କଟକ ସିଏମ୍ସି ଅନ୍ତର୍ଭୁକ୍ତ ସମସ୍ତ ବସ୍ତି ବାସିନ୍ଦା ଓ ସହରର ଶ୍ରମଜୀବୀମାନଙ୍କ ଏକ ଜନସଭା ସ୍ଥାନୀୟ ଗାନ୍ଧୀ ଭବନଠାରେ ଅନୁଷ୍ଠିତ ହୋଇଥିଲା। ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ଆବାହକ ଖଗେଶ୍ୱର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଆଇନଜୀବୀ ଚିତ୍ତରଞ୍ଜନ ମହାନ୍ତି, ସୁକାନ୍ତ ନାୟକ ମହାନଗର ନିଗମ ଆଇନ ଓ ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ରାୟରେ ବସ୍ତି ବାସିନ୍ଦାଙ୍କ ଅଧିକାର ଉପରେ ଆଲୋକପାତ କରିଥିଲେ। ବସ୍ତି ନେତା ଦୀପକ ଦାସ, ଶ୍ରମିକ ନେତା ସୌଭାଗ୍ୟ ସାମଲ ପ୍ରମୁଖ ଏହି ସଭାରେ ମତପୋଷଣ କରିଥିଲେ। ମଞ୍ଚର ଆବାହକ ଶ୍ରୀ ସେଠୀ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଜାତିସଂଘର ଘୋଷଣାପତ୍ର, ଆମ ସମ୍ବିଧାନ ତଥା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ନାଗରିକର ବାସଗୃହ ଅଧିକାର କେବଳ ମୌଳିକ ଅଧିକାର ନୁହେଁ, ଏହା ଜୀବନର ଅଧିକାର ଅନ୍ତର୍ଭୁକ୍ତ ଏକ ଜନ୍ମଜାତ ଅଧିକାର। ଆଇନ ଅନୁସାରେ ସଭ୍ୟ ରାଷ୍ଟ୍ର ବା ସରକାରଙ୍କ ପରମ କର୍ତ୍ତବ୍ୟ ହେଉଛି ନାଗରିକକୁ ବାସଗୃହ ଯୋଗାଇବା। ସେ ବାସଗୃହ ରହିବା ଭଳି ଆବଶ୍ୟକ ଜାଗା, ସୁଦୃଢ଼ ନିର୍ମାଣ, ଯଥେଷ୍ଟ ଆଲୋକ, ପାଣି, ଜୀବନ, ବିଜୁଳି ଓ ଅନ୍ୟାନ୍ୟ ସୁବ୍ୟବସ୍ଥାରେ ହେବ ଆବଶ୍ୟକ। ଗ୍ରାମାଞ୍ଚଳରେ ଦିନକୁ ଦିନ କର୍ମସଂସ୍ଥାନ କମି କମି ଯାଉଥିବାରୁ ସହରକୁ ପଳାୟନ ହେଉଛି। ତେଣୁ ସରକାରଙ୍କ ଦାୟିତ୍ୱ ପୌରପାଳିକା ଉପରେ ପଡ଼ିଛି। ଆଇନର ସ୍ପଷ୍ଟ ନିର୍ଦ୍ଦେଶ ଯେ ବିକଳ୍ପ ବ୍ୟବସ୍ଥା ନକରି କାହାରିକୁ ବାସହୀନ କରାଯାଇପାରିବ ନାହିଁ। ଦୁର୍ଭାଗ୍ୟର କଥା, ପୌର ପ୍ରଶାସନରେ ଥିବା ଜନବିରୋଧୀ ପ୍ରଶାସକ ବିଭିନ୍ନ ବାହାନା ଦେଖାଇ ବସ୍ତି ବାସିନ୍ଦା ବାସଗୃହର ମୌଳିକ ଅଧିକାର ପାଇବାକୁ ହକଦାର ନୁହନ୍ତି ବୋଲି ଆଇନର ଅବମାନନା କରିବା ସହ ଲୋକାରଣ୍ୟକାରୀ ଯୋଜନାକୁ ଭଣ୍ଡୁର କରି ଚାଲିଛନ୍ତି। ଏହାର ଏକମାତ୍ର ପ୍ରତିକାର ହେଲା ସଂଗଠିତ ଐକ୍ୟବଦ୍ଧ ସଂଗ୍ରାମ। ଏହି ପରିପ୍ରେକ୍ଷୀରେ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ଏକ ଶାଶ୍ୱତ ଦୁର୍ବାର ମିଳିତ ଆନ୍ଦୋଳନ ପାଇଁ ଆହ୍ୱାନ କରୁଛି। ଏହି ଅଧିକାର ଦାବିରେ ଆସନ୍ତା 19 ସେପ୍ଟେମ୍ବର ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ଆହ୍ୱାନରେ ବସ୍ତି ବାସିନ୍ଦାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବେ ବୋଲି ଏହି ସଭା ନିଷ୍ପତ୍ତି ନେଇଛି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।